ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠି ପ୍ରଥମେ ମୋର ୟୋଗାକୁ କରିନେଇଥିଲି। ଜଲ୍ଦି ଏପଟେ ୟୋଗା ସାରିବାକୁ ପଡ଼ିବ, କାରଣ ସ୍ୱାମୀ ଆଜି ଅଫିସ୍ ଯିବେ। ୟୋଗା ସାରି ଫ୍ରେଶ୍ ହୋଇକି ଲଞ୍ଚ ବନେଇବାରେ ମୁଁ ଏଠି ଲାଗିଯାଇଥିଲି। ଆଜି ନା ବହୁତ ଦିନ ପରେ ବନେଇବି ଡାଲମା। ମୁଁ ସ୍ୱାମୀଙ୍କୁ କାଲି ପଚାରିଥିଲି, ସେ କହିଲେ ନିଶ୍ଚିତ ଭାବରେ ବନାଅ। ମୋତେ ତ ଏମିତିରେ ଡାଲମା ବହୁତ ଇଚ୍ଛା। ପ୍ରଥମେ ପାଣିରେ ଟମାଟୋ, ଲଙ୍କା, ଅଦା ଟିକେ ଛେଚିକି ପକାଇବା ସହିତ ହଳଦୀ, ଲୁଣ, ସବୁ ପନିପରିବାକୁ ପକାଇ ଦେଇଥିଲି ପ୍ରେସର କୁକରରେ। ଏଠି ଅଳ୍ପ ଚଣା ଡାଲି, ହରଡ଼ ଡାଲି, ତା ସହିତ ଅଧିକା ଟିକେ ମୁଗ ଡାଲି ନେଇ ସେ ପାଣିରେ ହିଁ ଘିଅ ଦେଇକି ହ୍ୱିସିଲ୍ ଆଣିଲି। ସେପଟେ ହ୍ୱିସିଲ୍ ଆସିଲା ଭିତରେ ମୁଁ ଏପଟେ କ'ଣ କରିଥିଲି, ଠାକୁରଙ୍କ ପୂଜା କରିବାରେ ଲାଗିଗଲି। ଶାନ୍ତିରେ ଠାକୁରଙ୍କ ପୂଜା ସାରି ଦେଖେ ତ ଡାଲମା ଆମର ବି ଧୀରେ ଧୀରେ ରେଡ଼ି ହୋଇ ଆସିଲାଣି। ସେ ଫ୍ରିଜ୍ରେ ନଡ଼ିଆ କୋର ରଖିଥିଲି, ଶେଷରେ ନଡ଼ିଆ କୋର ଦେଇଦେଲି। ତା ସହିତ ଜିରା, ଧନିଆ, ଲଙ୍କା ଭାଜିକି ଗୁଣ୍ଡ କରି ଏଥିରେ ପକାଇ ଦେଇଥିଲି। ଶେଷରେ ଘିଅରେ ଟିକେ ଫୁଟଣ କରିକି ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି ଡାଲମା। ତା ସାଙ୍ଗକୁ ଗୁହାଁର ଆଳୁ ପିଠଉ ଭାଜି ଦେବାରେ ଲାଗିଗଲି। ଦହି ବାଇଗଣ ମଧ୍ୟ ମୁଁ ବନେଇ ଦେଇଥିଲି। ସେ ମଝିରେ ମଝିରେ ହିଁ କାମ ମୋର ଏମିତି ଚାଲିଥିଲା। ଆଉ ଭଲସେ ଭିଡ଼ିଓ କରିବାକୁ ତ ଟାଇମ୍ ହିଁ ହୁଏନି। ସକାଳ ଟାଇମ୍ଟା ନା ସେ ଅଫିସ୍ ଯିବ ବୋଲି ଜଲ୍ଦି ଜଲ୍ଦି ମୁଁ ବନେଇଦିଏ। ଆଉ ସ୍ୱାମୀଙ୍କୁ ଡାକିକି ଲଞ୍ଚରେ ପରସି ଦେଇଥିଲି ବିଭିନ୍ନ ପ୍ରକାର ଖାଇବା। ଖାଇକି ବାଏ ବାଏ କରିକି ସେ ମୋତେ ଅଫିସ୍ ଚାଲି ଯାଇଥିଲେ। ଆଉ ମୋ ପାଇଁ ଆଜି ମୁଁ କ'ଣ ବନେଇଛି ନା ଏପଲ୍, ବାନାନା, ତା ସହିତ କ୍ଷୀର, ପିନଟ୍ ବଟର୍ ଦେଇ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଦି ମୁଁ ବନେଇ ନେଇଥିଲି। ଆଉ ସ୍ମୁଦିର ଟେକ୍ସଚରଟା ନା ଦେଖିକି ଆପଣମାନଙ୍କୁ ଇଚ୍ଛା ଲାଗିବ କେତେବେଳେ ମୁଁ ପିଇବି। ମୁଁ ଏଠି ଶାନ୍ତିରେ ବସିକି ପିଇବାରେ ଲାଗିଗଲି। ଆଉ ଘରେ ବସିକିନା ବିରକ୍ତ ଲାଗିଲାଣି। ସ୍ୱାମୀ ଅଫିସ୍ ଚାଲିଯିବା ପରେ ନା ଏମିତି ଡୋର୍ ଦେଇକି ରହିଲେ ବେଶୀ ବିରକ୍ତ ଲାଗେ। ତେଣୁ ମୁଁ ଭାବିଲି ଚାଲ ବାଲକୋନି ଟିକେ ଏପଟ ସେପଟ ହୋଇକି ଚଲାବୁଲା କରିକି ଆସିଲେ ମେ ବି ଭଲ ଲାଗିବ। ଆଉ ବାଲକୋନିରେ ଏପଟ ସେପଟ ଟିକେ ହୋଇ ମାଇଣ୍ଡଟା ପୁରା ଫ୍ରେଶ୍ ହୋଇଗଲା ଆଉ ମୋତେ ବହୁତ ହିଁ ଭଲ ଲାଗିଲା। ଭାବିଲି ଚାଲ ଖାଇନେବା, ଆଟଲିଷ୍ଟ ଗୋଟେ କାମ ତ ସରିବ। ଏପଟେ ବାସନକୁସନ ସଫା ନ କରି ଲେଟ୍ ହୋଇଗଲେ, ପାଣି କେତେବେଳେ ସରିଗଲେ ବଡ଼ ପୁଣି ବିରକ୍ତ ହେବ। ଲଞ୍ଚରେ ଭାତ, ଡାଲମା, ଗୁହାଁର ଆଳୁ ପିଠଉ ଭଜା, ମାନେ ତାୱା ଭଜା ବା ଆମର, ତା ସହିତ ଦହି ବାଇଗଣ, ତାକୁ ଶାନ୍ତିରେ ମୁଁ ଖାଇ ଦେଇଥିଲି। ଆଉ ମୋତେ ନା ଡାଲମା ଆଗରୁ ଏତେ ପସନ୍ଦ ନଥିଲା, ବାସ୍ ତାର ଜୁସ୍ ହିଁ ଇଚ୍ଛା ଥିଲା, ପନିପରିବା ତ ଜମା ବି ଇଚ୍ଛା ନଥିଲା। କିନ୍ତୁ ଏବେ ଧୀରେ ଧୀରେ ମୋତେ ଭଲ ଲାଗିଲାଣି ସବୁ। ଖାଇକି ଭିଡ଼ିଓ ଏଡ଼ିଟିଂ କାମରେ ଲାଗିଗଲି। ଏଥିରେ କେମିତି ବା ଅବହେଳା କରିବି? କଥାରେ ଅଛି ପରା, କର୍ମ ହିଁ ଭଗବାନ। ଏସବୁ କାମ ସାରି ଗ୍ରୀନ୍ ମଟର ଆଣିଥିଲି, କିନ୍ତୁ ସେସବୁର ମଞ୍ଜି ବାହାର କରିନଥିଲି, ଏମିତି ରଖିଦେଇଥିଲି ବାସ୍ ଫ୍ରିଜ୍ରେ। କାମରେ ନା ବହୁତ ଟାଇମ୍ ଯାଏ। ତେଣୁ ଦେଖନ୍ତୁ, ସବୁ ମଞ୍ଜି ବାହାର କରିକି ଗୋଟେ ଜାଗାରେ ଭର୍ତ୍ତି କରି ସାଇଜ୍ରେ ଫ୍ରିଜ୍ରେ ରଖିଦେଇଥିଲି। ଏମିତି କଲେ ନା ସପ୍ତାହେ କ'ଣ, ପ୍ରାୟ 2 ସପ୍ତାହ ପାଖାପାଖି ଆରାମସେ ଚାଲିଯିବ। ଭୋକ ପ୍ରବଳ ଲାଗୁଥିଲା, ବିସ୍କୁଟ ଗୋଟେ ଖାଇ ଦେଇଥିଲି, କିନ୍ତୁ ଭୋକ ଜମା ବି ହେଲେ ମୋର ଶାନ୍ତ ହେଲାନି। ଖାଲି କ'ଣ ଅଛି କ'ଣ ଅଛି ଖାଇବାକୁ ବାର ବାର ଚିନ୍ତା କରିବା ପରେ ମନେ ପଡ଼ିଲା କି ଆରେ, ମୁଁ ତ ସୁପ୍ ପାଉଚ୍ ଆଣିଥିଲି, ସେଇଟା ଥିବ। ତେଣୁ ସାଙ୍ଗେ ସାଙ୍ଗେ ଏଠି ମୁଁ ଗରମ ଗରମ ସୁପ୍ ବନେଇବାରେ ଲାଗିଯାଇଥିଲି। ଯେହେତୁ ମୋତେ ଟିକେ ଥଣ୍ଡା ହୋଇଯାଇଛି, ସୁପ୍ ପିଇବା ତ ମୋତେ ବହୁତ ଭଲ ଲାଗିଥିଲା। ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ ମୋ ଥଣ୍ଡା ହେଇଛି ବୋଲି। କ୍ଷୀରକୁ ସିଝେଇବା ପାଇଁ ବସେଇ ଦେଇ ମୁଁ ଭାବିଲି, ପାର୍ସଲଟା ତ କାଲିଠୁ ଆଣିଛି ଯେ ଜମା ବି ବାହାର କରିନି ଦେଖିବାକୁ କ'ଣ ଅଛି କ'ଣ ନାହିଁ, ଅଛି ନା ନାହିଁ ଜିନିଷଟା। ଏବେ ଯାଇ ମୋତେ ଟାଇମ୍ ହେଲା ଦେଖିବାକୁ। ଚୁଟି ପାଇଁ ଗୋଟେ ଲୋସନ୍ ଅର୍ଡ଼ର କରିଥିଲି। ହେଲେ କ'ଣ ହେବ, ଅର୍ଡ଼ର କରିକି ନା ମୋତେ ଲାଗିଲା କି ମୁଁ ବହୁତ ଗୋଟେ ବଡ଼ ଭୁଲ କରିଦେଇଛି, କାହିଁକି ନା ଏଇଟା ପୁରା ଲିକ୍ ହୋଇଯାଇଛି ସବୁ ଯେମିତି କଭର ଆପଣମାନେ ଦେଖିପାରୁଥିବେ। ଦେଖିକି ତ ମୋ ମୁଣ୍ଡ ଖରାପ ହୋଇଗଲା। ହେଲେ କ'ଣ ହେବ, ରିଟର୍ଣ୍ଣ ପଲିସି ଯେହେତୁ ନାହିଁ, ରିଟର୍ଣ୍ଣ ବି ମୁଁ କରିପାରିଲିନି। ଛାଡ଼, ଏସବୁ ଦେଖି ଟିକେ ମନଟା ମୋର ଭଲ ଲାଗିଲାନି। ଆମେ ଏତେ କଷ୍ଟଲି ଜିନିଷ, ମେଡ଼ିସିନ ସବୁ ଅର୍ଡ଼ର କରୁଛେ, କିନ୍ତୁ ଏମିତି ଅସୁବିଧାରେ ପଡ଼ୁଛେ, ଜମା ବି ଭଲ ଲାଗୁନି ନା। ଡିନରରେ ବାସ୍ ପରଟା ହିଁ ବନେଇ ଦେଇଥିଲି। ସକାଳର ବହୁତ ଗୁଡ଼ିଏ ଡାଲମା ବଳିକି ଯାଇଛି ଯେହେତୁ, ସେଇଟା ଏବେ ହୋଇଯିବ ଖାଇବାକୁ। ଆଉ ସ୍ୱାମୀଙ୍କୁ ପଚାରିଲି, ସେ କହିଥିଲେ ନା ଆଉ କିଛି କରନି। ମୁଁ ଭାବିଲି ଚାଲ ପନିର ଟିକେ ଭାଜିଦେବା। ଏଇଟା ପନିର ମ୍ୟାରିନେଟ୍ କରି ରଖିଦେଇଥିଲି, ସ୍ୱାମୀ ଅଫିସରୁ ଆସିଲେ ସାଙ୍ଗେ ସାଙ୍ଗେ ଭାଜିବି। ୱାସିଂ ମେସିନ୍ରେ କିଛି ଡ୍ରେସ୍ ସଫା କରିବାକୁ ପକାଇ ଦେଇଥିଲି, ସେସବୁ ବାହାର କରିକି ଶୁଖେଇଦେଲି ସାଇଜ୍ରେ। ହେଲେ ସେ ଅଫିସରୁ ଆସିଲା ବେଳକୁ ଗୋଟେ ଟ୍ରଲି ନେଇକି ଆସିଥିଲେ। ଆରେ, ଏଇଟା ପୁଣି କ'ଣ? ସେ କହିଲେ ଖୋଲିଲେ ଜାଣିପାରିବ ଏ ଭିତରେ କେତେ କ'ଣ ଅଛି। ମୁଁ କହିଲି ହଉ ଠିକ୍ ଅଛି, କାଲିକି ଖୋଲିବି ଆଉ ସମସ୍ତଙ୍କୁ ମୁଁ ଦେଖେଇବି ଦେବି କ'ଣ କ'ଣ ଅଛି ମୁଁ ଦେଖିବା ସହିତ। ସାଙ୍ଗେ ସାଙ୍ଗେ ପନିରକୁ ଭାଜି ଦେଇ ଏପଟେ ସ୍ୱାମୀଙ୍କୁ ଡାକି ଗରମ ଗରମ ପନିର ଭଜା, ଡାଲମା, ତା ସହିତ ପରଟାକୁ ଆମେ ଖାଇ ଦେଇଥିଲୁ ମିଶିକି। ସ୍ୱାମୀଙ୍କୁ କ୍ଷୀର ଦେବା ପାଇଁ ସରକୁ ମୁଁ ବାହାର କରିକି କ୍ଷୀରକୁ ପୁଣି ଥରେ ଗରମ କରିବାରେ ଲାଗିଗଲି। ଯେତେବେଳେ ସିଝେଇଥିଲି ନା, ଏବେ ଯାଏଁ ଥୋଡ଼ି ନା ଗରମ ହେଇକି ରହିବ ରାତି 12ଟା ଘଣ୍ଟେ ଯାଏଁ। ସ୍ୱାମୀ କହିଲେ ରସଗୋଲା ସବୁ ଖାଇଦେଲେ ନା କ'ଣ, କାହିଁ ମୋତେ ଜମା ବି ହେଲେ ଦେଇନ? ମୁଁ କହିଲି ଖୋଲିଛି ଯେ ତୁମକୁ ଦେବି। ଏବେ ସାଙ୍ଗେ ସାଙ୍ଗେ ଖୋଲିବାରେ ଲାଗିଗଲି। ସେ କହିଲେ ସବୁ ଖାଇ ଦେଇଥିବ। ମୁଁ କହିଲି ନା ନା, କିଛି ବି ଜମା ଖାଇନି। ଙ୍କୁ ରସଗୋଲା ବାହାର କରିକି ଦେଇ ଦେଇଥିଲି, ତା ସହିତ କ୍ଷୀର ବି ପ୍ରୋଟିନ୍କୁ ମଧ୍ୟ ତାଙ୍କୁ ଦେଇଦେଲି। ଆଉ ମୋ ପାଇଁ ଛେନାପୋଡ଼ ଟିକେ ଆଣି ଖାଇଦେଲି। ଆଶା କରୁଛି ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ବିଳମ୍ବ ନ କରି ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।